Hello, I love you କଲା ପ୍ରେମିକ ପ୍ରିୟ ଦର୍ଶକ ବନ୍ଧୁଗଣ, ଓಂ ଶ୍ରୀ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ବହୁତ ଦିନ ହେଲା ଚର୍ଚ୍ଚା ହୋଇ ଆସୁଥିଲା ଗରୁଡ଼ ପକ୍ଷୀ ବିଷୟରେ। ଏବେ ଆମେ ଜାଣିବା। ଅନେକ ଲୋକ ଏହି ବାନ୍ଧୁ ପକ୍ଷୀକୁ ଗରୁଡ଼ ପକ୍ଷୀ ବୋଲି କହୁଥିଲେ, କିନ୍ତୁ ବାସ୍ତବରେ ଏହା ଗରୁଡ଼ ପକ୍ଷୀ ନୁହେଁ, ଏଇଟା ବାନ୍ଧୁ ପକ୍ଷୀ। ବଡ଼ ପେଚା କୁହାଯାଏ, ଧଳା ପେଚା କୁହାଯାଏ, ବଡ଼ ଉଲୁ ମଧ୍ୟ କୁହାଯାଏ। ଏହା କଲା ଜାତିର ଉଲୁ ମଧ୍ୟ ଅଛି। ଏହା ଦିନରେ ଦେଖା ପାଏ ନାହିଁ, ରାତିରେ ଦେଖା ପାଏ। ସେଥିପାଇଁ ଯେଉଁଠିକି ଆସିଲେ ରହିଯାଇଥାଏ। ଏହା ଦେଖ, କଲା ପେଚା। ଏହା ଲକ୍ଷ୍ମୀଙ୍କର ବାହନ ହୋଇଥାଏ। ଏମାନଙ୍କୁ ବି କେହି କେହି ଗରୁଡ଼ ବୋଲି କହିଥାନ୍ତି, କିନ୍ତୁ ଏମାନେ ବାଜ ପକ୍ଷୀ, ଶାଲ ପକ୍ଷୀ, ଚିଲ ପକ୍ଷୀ ଅଟନ୍ତି। କେହି କେହି ଅରୁଣ ପକ୍ଷୀ ମଧ୍ୟ କହିଥାନ୍ତି, କିନ୍ତୁ ବାସ୍ତବରେ ତାହା ନୁହେଁ। ଏଇଟା ଦେଖନ୍ତୁ, ଶାଲ ପକ୍ଷୀ ଅଟେ। ଏଇଟା ବାସ୍ତବରେ ଗରୁଡ଼ ନୁହେଁ। ଏହି ପକ୍ଷୀକୁ ଜଟାୟୁ କହନ୍ତି କେହି କେହି, କିନ୍ତୁ ଏଇଟା ଶାଗୁଣା, ଭଲଚର ବୋଲି ଯାହା କହନ୍ତି। ରାବଣ ପକ୍ଷୀ ଏଇଟା, ଢୋଡ଼ ବୋଲି କହିଥାନ୍ତି। ଜଟାୟୁ ନୁହେଁ, ଏଇଟା ରାବଣ ପକ୍ଷୀ ଅଟେ। ଅବଶ୍ୟ ଏମାନେ ଗରୁଡ଼ ବଂଶଜ, ଗରୁଡ଼ ଜାତିଜ ପକ୍ଷୀ ଅଟେ, କିନ୍ତୁ ଗରୁଡ଼ ନୁହେଁ। ଏଇଟା ଦେଖନ୍ତୁ, ରିଏଲ୍ ଗରୁଡ଼ ପକ୍ଷୀ, ସ୍ୱର୍ଣ୍ଣ ତା ଥଣ୍ଟ କେମିତି ଦେଖାଯାଉଛି। ବିଷ୍ଣୁ ପୁରାଣର ଗରୁଡ଼ ପକ୍ଷୀ ଏଠି ପଙ୍ଖ ମଧ୍ୟ ସ୍ୱର୍ଣ୍ଣ ପରି ଦେଖାଯାଉଛି। ଦେଖନ୍ତୁ, ରିଏଲ୍ ଗରୁଡ଼ ପକ୍ଷୀ, ବିଷ୍ଣୁଙ୍କର ବାହନ, ସ୍ୱର୍ଣ୍ଣ ପରି ଦେଖାଯାଉଛି। ତା ଥଣ୍ଟ କେମିତି ଅଲଗା ଦେଖାଯାଉଛି ଦେଖନ୍ତୁ। ତାର ଏଇଟାକୁ ମଧ୍ୟ ଗରୁଡ଼ ପକ୍ଷୀ କହନ୍ତି, କିନ୍ତୁ ଓଟ ପକ୍ଷୀ ଏଇଟା। ଏହାକୁ ମଧ୍ୟ ଗରୁଡ଼ ପକ୍ଷୀ କହନ୍ତି, କିନ୍ତୁ ଏଇଟା କକଡ଼ା ପକ୍ଷୀ ବା ବୁଢ଼ୀ ଚଢ଼େଇ। ଧର୍ମଯୁଦ୍ଧର ଗରୁଡ଼ ଦେଖନ୍ତୁ, ଥଣ୍ଟ ମଧ୍ୟ ଠିକ୍ ସମାନ ଦେଖାଯାଉଛି। ରାମାୟଣର ଗରୁଡ଼ ଦେଖନ୍ତୁ, ଠିକ୍ ସମାନ ମିଶାଯାଉଛି। ଏଇଟା ରିଏଲ୍ ଗରୁଡ଼ ଅଟନ୍ତି। ଏଇଟାକୁ ରିଏଲ୍ ଗରୁଡ଼ କୁହାଯାଇଥାଏ। ତେଣୁ ଧର୍ମଯୁଦ୍ଧର ଗରୁଡ଼ ପକ୍ଷୀ, ସେ ପକ୍ଷୀମାନେ ଏମାନଙ୍କ ବଂଶଜ, କିନ୍ତୁ ସେମାନେ ରିଏଲ୍ ଗରୁଡ଼ ପକ୍ଷୀ ନୁହନ୍ତି। ବିଷ୍ଣୁ ପୁରାଣର ଗରୁଡ଼ ପକ୍ଷୀ ଦେଖନ୍ତୁ, ଥଣ୍ଟ କେମିତି ମିଳୁଛି। ଓକେ, ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ନମସ୍କାର। Miss you all India.